ବହୁ ପୁରାତନ ପରମ୍ପରାକୁ ନେଇ ଆଜି ଯେଉଁ ପର୍ବ ସାରା ଓଡ଼ିଶାରେ ପାଳିତ ହେଉଛି, ସେ ହେଉଛି ନନ୍ଦ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପରେ କଂସର ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ବାସୁଦେବ ତାକୁ କେଉଁଭଳି ଭାବରେ ମଥୁରାରୁ ଗୋପପୁରକୁ ନେଇ ନନ୍ଦପୁରରେ ଛାଡ଼ିଥିଲେ, ସେଇ ପୁରୁଣା ଦିନର ଅନୁଭୂତିକୁ ମନେ ପକାଇ ଆଜି ଚିଲିକା ବ୍ଲକର ସାନ ନଇରି ପଞ୍ଚାୟତର ଚିଲିକା ଟାପୁରେ ଥିବା କଙ୍କଣ ଶିଖରୀକୁ ନନ୍ଦପୁର ବୋଲି ମନେକରି ଚିଲିକାର ଅପରପକ୍ଷରୁ କୃଷ୍ଣଙ୍କୁ କିପରି ଭାବେ ନେଇ ଚିଲିକାର ଅଥଳ ଜଳରାଶିକୁ ଅତିକ୍ରମ କରି ନେଇ ପହଞ୍ଚିଥିଲେ ନନ୍ଦପୁରେ। କୃଷ୍ଣଙ୍କୁ ଦେଖିବା ପରେ ନନ୍ଦପୁରରେ ଏକ ଉତ୍ସବ ଖେଳିଯାଇଥିଲା। ଦୃଶ୍ୟକୁ ଲୋକଙ୍କୁ ଦେଖାଇବା ସହିତ ଭଗବାନ କୃଷ୍ଣ କିଭଳି ଭାବରେ କଂସକୁ ଦମନ କରିଥିଲେ, ତାହା ମଧ୍ୟ ଲୋକଙ୍କ ଆଗରେ ଉପସ୍ଥାପନା କରାଯାଇଥିଲା। କୃଷ୍ଣଙ୍କ ଆଗମନ ଦେଖିବା ପରେ କାଙ୍କଣ ଶିଖରୀରେ ଥିବା ଭକ୍ତମାନେ ଭାବବିହ୍ୱଳ ହେବା ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାସ୍ଥ୍ୟ ଦୁଃଖକୁ ଜଣାଇଥିଲେ। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।